Guys, good morning, welcome back to my YouTube channel. Guys, ଆପଣ ସମସ୍ତଙ୍କୁ welcome କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 9:30, ଆଉ ମାମୁଲ ସ୍କୁଲ ଯାଇଛି, ଆଉ ଟିକେ ପରେ ମାମୁଲ ବି ଘରକୁ ପଳେଇ ଆସିବ। ଆଉ ଆଜି ଆମର କ'ଣ କ'ଣ ରୋଷେଇ ହେଉଛି ମୁଁ ଦେଖାଉଛି। ଯେମିତି ରୋଜି, ଆଉ ରୋଜି ହେଉଛି ମୋ ମାମୁଁ ଝିଅ, ଯେମିତି ମୁଁ କହିଥିଲି। ତ ବୋଉ ଆସିଲା ପରେ ମାମୁଁ ଆସି ତାକୁ ନେଇଗଲେ ତାଙ୍କ ଘରୁ କାଲି। ତ କାଲି ରାତିରେ ବୋଉ ସେଠି ଅଛି, ସେଠିକି ଆସିନି। ଆଉ ତା ସହିତ ମୋ ବୋଉର ମାନେ ଆଈର ଭଉଣୀ ବି ଆସିଛନ୍ତି, ମାନେ ଦୁଇ ଭଉଣୀ ଆଉ ଭାଇ ଏକାଠି ମେଳ ହେଇଛନ୍ତି। ତାଙ୍କ ଖୁସି, ତାଙ୍କ ମଜା କହିଲେ ନ ସରେ। ତ ଦେଖାଉଛି କ'ଣ କ'ଣ ଆଜି ରୋଷେଇ ହେଇଛି। ଶାଗ ଭଜା, ଏଇଠି ହେଇଛି ଭେଣ୍ଡି ଆଳୁ ଭଜା, ଆଉ ଏଥିରେ ଇଟିଲି ପିଠା ଅଛି, ଖୋଲି ହେବନି, ପରେ ଦେଖିବି। ଆଉ ଏଠି ବେସର ବଟା ହେଇକି ରଖାଯାଇଛି, ମାଛ ରନ୍ଧା ହେବ। ତ ଏଠି ଭାତ ବି ହେଇଯାଇଛି, ଆଉ ଏଥିରେ ପଖାଳ ଅଛି, ଆଉ ଏଥିରେ ଭାତ ନେଇ ରନ୍ଧା ହେଇକି ପଖାଳ ହେଇଛି, ଆଉ ଏଥିରେ ଗରମ ଭାତ ରଖାହେଇଛି, ଆଉ ଏଠି ଅଛି ଦହି। ବାବାଙ୍କର ଦହି ନହେଲେ ଭାତ ଯାଏନି। ତ ମୋତେ ବି ଦହି ବହୁତ ପସନ୍ଦ, ଆମ ସମସ୍ତଙ୍କୁ ପସନ୍ଦ। ଯେମିତିକି ମମି ତ କ୍ଷୀର ଛେନା ଦହି କିଛି ହେଲେ ଖାଏନି, ଆଉ ମାମୁଲୁ ବି ସେଇ ଗୁଣ ନେଇକି ଆସିଛି, ମାମୁଲୁ ବି କ୍ଷୀର ଦହି ଛେନା ବି ଖାଉନି। ଇନଫ୍ୟାକ୍ଟ ମମି ତ ଆଇଁଷ ବି ଖାଏନି, କିନ୍ତୁ ମାମୁଲୁଟା ଆଇଁଷ ଖାଉଛି। ଆଉ ଏମିତି ସବୁ ଚାଲିଛି। ଆଉ କ'ଣ ଦେଖନ୍ତୁ, ଖରା ହେଲାଣି, ପ୍ରବଳ ଖରା, ପ୍ରବଳ ଖରା ହେଲାଣି, ବହୁତ ଲାଗୁଛି। ଆମ ନୟାଗଡ଼ ସାଇଡ଼୍ରେ ବହୁତ ଗରମ ଲାଗୁଛି। ଆପଣଙ୍କ ସାଇଡ଼୍ରେ କେମିତି ଗରମ ଅଛି, ମାନେ କେଉଁ ସାଇଡ଼୍ରେ ଭିଡ଼ିଓ ତ କେଉଁ ମାନେ ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚିଲାଣି ତ ମୁଁ ଜାଣିନି। ତ ଯେଉଁ ପଟ ସାଇଡ଼୍ରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁ ପଟ ସାଇଡ଼୍ରେ ମାନେ ଯେତିକି ମାନେ ଗରମ ଅଛି, ଏତିକି ଖରା ଅଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆସିଯାଇଛି ପରିବା, ମାମୁଲି ସ୍କୁଲରୁ ପଳେଇ ଆସିଲାଣି। ଆଉ ଏଇଠି ଆସିଛି ପରିବା, ଆଉ ସବୁ କ'ଣ କ'ଣ ସବୁ ପିଆଜ, ଆଳୁ, ପିଆଜ, ଆଉ ଏଠି କ'ଣ ରସୁଣ ଅଛି, ଏଥିରେ ଆଇଁଷ ଅଛି, ଆଇଁଷ ଅଛି। ଦେଖିବା ଏଇଟା ସବୁ କ'ଣ ଆସିଲା। ତ ମୋ କାମ ବଢ଼ିଗଲା। ମୋ କାମ ହେଉଛି ୟାକୁ ସବୁ ବଛା ବଛି, ଧୁଆ ଧୁଇ, ସଫାସଫି ସବୁ ମୁଁ କରିବି। ତ ମାମୁଲିର କାମ ସବୁ ସାରି ସାରି ତାପରେ କରିଛି। ଦେଖନ୍ତୁ କଣ୍ଟିଆ ମାଛ, କଣ୍ଟିଆ ଡିଙ୍ଗ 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 ଡିଙ୍ଗ। ମୁଁ କେବେ ବି ହେଲେ କାଟି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମାନେ କଟାକଟି କରିବାକୁ। ନିଶ ହେଇ ହେଇ ସବୁ ତାର ଦି ପଟୁ ନିଶ କଟା ହବ ନା, ଯୋଉ ଦି ପଟୁ ଯୋଉ ଆଉ ଯୋଉ ତା ସିଂହ ଗୁଡ଼ା ଅଛି ଦିପଟୁ, ଏଟା କୋଉଥିରେ ବାଡ଼େଇବି ଗୋଟେ ଦଉନୁ।
କେତେ ସମୟ ପନିକି ପକେଇ ବସିଛି।
ଦଉନୁ।
କୋଉଥିରେ ବାଡ଼େଇବୁ ଦେବି କ'ଣଟା?
ବାଡ଼େଇବି ଦେ।
ବେକଠୁ କରୁନୁ।
ଏଇଟା ଧରି ହଉନି ବା, ଲାଖୁଛି ହାତରେ କଣ୍ଟାଟା।
ନାଇଁ, ବେକଠୁ ଚିରିକି ଫୁଟା ବାହାର କରେ।
ହୁଁ, ଦେ। ପନିକି ଭାଙ୍ଗିବ, ହବନି ମମି, ନାଇଁ ହବନି ମୋ ଦ୍ୱାରା, ହବନି ମୋ ଦ୍ୱାରା। ହୁଁ, ଇଏ ମୋ ଦ୍ୱାରା ହବନି, ଧରିକି ମାନେ ଭାଙ୍ଗି କାଟିଲା ବେଳକୁ ହାତରେ ଲାଗିବ କଣ୍ଟା। ନା ନା, ହାତରେ ବାଜିଯିବ ମୋ ଗୁଡ଼ା। ଫାଇନାଲି ମୁଁ ଏ ବଡ଼ ମାଛକୁ ମାନେ ଧୁଆଧୁଇ ସବୁ କରିଦେଲି, କିନ୍ତୁ ଏ କଣ୍ଟିଆ ମାଛକୁ ମୁଁ ପାରିଲିନି, ସେ ରହିଲା ଏଇ ପ୍ୟାକେଟ୍ ଭିତରେ। ବୋଉ ଆସିଲେ, ମାନେ ରୋଜି ଘର ଘରୁ ଯେତେବେଳେ ମୋ ଆଈ ଆସିବେ, ସେ ତାକୁ କଟାକଟି କରିବେ, ମୋ ଦ୍ୱାରା ଇଏ ହେଲାନି। ଏବେ ଏଥିରେ ମୁଁ ପକାଇ ଦେଇଛି ହଳଦୀ ଆଉ ଏବେ ଦେଇଦେବି ଲୁଣ। ଭଲ ଭାବରେ ମିଶାଇଦେବା। ଦି ଭଉଣୀ, ଇଏ ହେଉଛନ୍ତି ଦି ଭଉଣୀ। ଇଏ ହେଉଛି ମୋ ବୋଉ, ଇଏ ମୋ ବୋଉର ଭଉଣୀ। ଇଏ ଗୋଟେ ଆଈ, ଇଏ ବି ଗୋଟେ ଆଈ। ହାଇ କରିଦିଅ, ହାଇ କର।
No, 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 no.
ଦେଖନ୍ତୁ, ଇଏ ହେଉଛନ୍ତି ମୋ ଆଈ ଦୁଇ ଜଣ। ଇଏ ମୋ ଆଈ ଆଉ ଇଏ ମୋ ଆଈର ଭଉଣୀ। ଇଏ ବି ଗୋଟେ ଆଈ। ଇଏ ବଡ଼ ଆଈ, ଇଏ ସାନ ଆଈ, ଇଏ ଦୁଇ ଭଉଣୀ। ମୁଁ ପାଖରୁ ଦେଖାଉଛି ଜୁମ୍ କରିକି, ଦେଖନ୍ତୁ। ଦୁଇ ଭଉଣୀ ମିଶୁଛି କି ନାହିଁ ମୁହଁ, ମୋତେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ ସବୁ ହେଲାଣି ଦେଖି ଆସିବା। ଏଠି ବସିଛି ଭାତ ଆଉ ମାଛ ବି ଭଜା ହେଇକି ରଖାହେଇଛି। ଆଉ ଏଠି ଗୋଟେ କ'ଣ ହେଇଛି, ଛୁଇଁ ସିଝା ହେଇକି ରଖାହେଇଛି। ଆଉ
ଏଇଠି ମୁଁ ଗୋଟେ ଥର ମାଛ ତରକାରୀ ବସେଇଥିଲି, ପୋଡ଼ିଗଲା। ମୁଁ ଦେଖନ୍ତୁ, ମାନେ ମସଲାଟା ମୁଁ କଷି ଦେଇଥିଲି, କିନ୍ତୁ ତଳ ପଟୁ ଲାଗିଗଲା। ସେଥିପାଇଁ ଉପରୁ ଉପରୁ ସବୁ କାଢ଼ି ବାହାର କରିଦେଲି। ଆଉ ପୁଣି ଆଉ ଥରେ ତାକୁ ପୁଣି ଆଉ ଥରେ ମୁଁ ମାନେ ତେଲ ପକାଇ, ପିଆଜ ପକାଇ ପୁଣି ୟାକୁ ମାନେ କଷିବି। କଷିବା ଦରକାର ନାହିଁ, ଏଇଟା ଅଲରେଡ଼ି କଷା ହେଇଥିଲା। ତ ଯେହେତୁ ତଳ ଟିକେ ଲାଗିଯାଇଛି, ତ ପୋଡ଼ା ସ୍ମେଲ୍ ହେବନି ସେଥିପାଇଁ। ଏମିତିରେ ବି ପୋଡ଼ା ସ୍ମେଲ୍ ହେବନି ବିଲକୁଲ। କଣ୍ଟିଆ ମାଛ ଭଜା ଚାଲିଛି। ଏଇ ମାଛ ଝୋଳଟା ଅଲମୋଷ୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଟା ଏବେ ବସିଛି। ସେ ସବୁ ବାସନ ରଖି ସେସବୁ ବାସନକୁ ମଜା ହେବ। ବହୁତ ଜୋରେ ଥଣ୍ଡା ହେଇଯାଇଛି। ଦିନ ସାରା କିଛି କିନ୍ତୁ ଜଣାପଡ଼ୁଥିଲା, ଅଳ୍ପ ଟିକେ ଟିକେ ଥଣ୍ଡା ଥିଲା।
ତ ମାମୁଲ ମୁଁ ଏବେ ଖାଇ ବସିଛୁ ଭାତ, ଛୁଇଁ ଭଜା, କଣ୍ଟିଆ ମାଛ ଭଜା ଆଉ ମାଛ ଝୋଳ ଆଉ ଡାଲି। ତ ମାଛଟା ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ତ ମୁଁ ଯେତେବେଳେ ଖାଇଲି, ମାମୁଲଟା ଜାଣିପାରିଲାନି। ମୁଁ ଖାଇଲା ପରେ ଜାଣିଲି ସେଟା ପୁରା ଅଲଣା ହେଇଛି, ବିଲକୁଲ ବି ଲୁଣ ପକେଇନି। ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା। ତ ଆପଣ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ତ ନିହାତି ଭାବରେ କରିବେ। ଆପଣ କେହି ବି ହେଲେ କମେଣ୍ଟ କରୁନାହାନ୍ତି। ଛୋଟ ଛୁଆଟେ ମାମୁଲୁ, ତା ଖୁସି ପାଇଁ ତ ଗୋଟେ କମେଣ୍ଟ କରନ୍ତୁ। ମାମୁଲୁ କିଛି ଗୋଟେ କହିଥିଲେ କି ମାମୁଲୁ ବିଷୟରେ କିଛି ଗୋଟେ କମେଣ୍ଟ କରିଦେଲେ ମାମୁଲୁ ଶୁଣିଲା ପରେ ବହୁତ ଖୁସି ହେଉଛି। ତ ବେଳେବେଳେ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନାଅ, ତାକୁ ଏଡ଼ିଟ୍ କର, ଏଡ଼ିଟ୍ କର, ପୁଣି ତାକୁ ଅପଲୋଡ଼ କର, ବହୁତ ପରିଶ୍ରମ। ତ ପୁଣି ଇଚ୍ଛା ହେଉନି ବେଳେବେଳେ। ପୁଣି ଭାବୁଛି ଠିକ୍ ଅଛି, सब्र का फल मीठा होता है। ଭିଡ଼ିଓ ତ ମୁଁ ଅପଲୋଡ଼ କରୁଛି, ପ୍ରାୟ ବର୍ଷେ ପାଖାପାଖି ହେଇଗଲାଣି ମୁଁ ଚ୍ୟାନେଲ୍ ଖୋଲିବାର, କିନ୍ତୁ ସବସ୍କ୍ରାଇବର୍ ମୋର ବଢ଼ୁନାହାନ୍ତି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ବେଳେବେଳେ ବହୁତ ମନ ଭାଙ୍ଗି ଯାଉଛି। ପୁଣି ଭାବୁଛି ଠିକ୍ ଅଛି, ଅପେକ୍ଷା କରିବା। ଅପେକ୍ଷା କଲେ ଅପେକ୍ଷାର ଫଳ ମିଠା ହେଇଥାଏ। କାଳେ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରିବେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି, ସେୟା ଭାବିକି ପୁଣି ମୁଁ ଭିଡ଼ିଓକୁ ଡାଉନଲୋଡ଼୍ ମାନେ ଅପଲୋଡ଼ କରୁଛି ଆଉ ଭିଡ଼ିଓ ବନାଉଛି ଆଉ ବନାଉଥିବି ମଧ୍ୟ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଖା ଖା।
ଲୋପା ଦିଦି ଡାକିଲାଣି ଆସିବାକୁ।
ଆଣ୍ଟି।
ତୋ ପାଇଁ ଏମାନେ ଠିକଠାକ ଖାଇବା ପ୍ୟାକିଂ କରୁଛନ୍ତି ନା, ମୁଁ ସେଇଟା ଚେକ୍ କରୁଛି।
ଆଚ୍ଛା, ପୂଜା ତା ଝିଅ ବୋଲି ସବୁ ଠିକ୍ ଚାଲିଛି କି? ଶାଶୁର ଲାଗୁଛି।